ଆଜ୍ଞା, ମଣିଷର ଗୋଟାଏ ମାନେ ସର୍ବନିମ୍ନ ଇଚ୍ଛା ହେଉଛି ଗୋଟେ ଜେଗା ଖଣ୍ଡେ କେମିତି କ'ଣ ଗୋଟେ କିଣା ଯାଆନ୍ତା। ଆମର ବି ଗୋଟେ ଇଚ୍ଛା, ଆପଣଙ୍କୁ ବି କେଉଁଠି ଇଚ୍ଛା ଥବ। କେଉଁଠି କିଣିବେ ଜାଣିଛନ୍ତି? ଆରେ ସୁଲଭ କଥା। ଓହୋ, ପ୍ରେମ ନଗରୀରେ। ବାସ୍, ଇଏ ପ୍ରେମ ନଗରୀ, ଇଏ ନଗରୀ। ଆରେ ଇଏ ତ ଅଧାଗଢ଼ା ରେଷ୍ଟ ରୁମ୍ କି ଟଏଲେଟ୍ ଭଳିଆ ଦିଶୁଛି। ୟାକୁ କ'ଣ ପ୍ରେମ ନଗରୀ କୁହାଗଲା? କାହିଁକି କୁହାଗଲା ଭିତରକୁ ଗଲେ ଜାଣିବେ। ଏମାନେ ବି ଏଠି ପହଞ୍ଚିଗଲେଣି। ଆଚ୍ଛା ହଉ, ଆଗକୁ ଯିବା। ଏ ହେ ଭାଇରେ, ଆଗକୁ ତ ତହୁଁ ଭଳି କିଛି ଦେଖି ହେଉନାହିଁ।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ।
ଖାଲି କ'ଣ ଜାଗା ଆଜ୍ଞା, ପରମାନେଣ୍ଟ ଘର ହେଇସାରିଲାଣି। ଜଗନ୍ନାଥ ମାନିବାକୁ ପଡ଼ିବ ତମକୁ। ସିଏ ତ ଘର କରିଦେଲେ, ଆଉ କିଛି ଯଦିଓ ଘର କରିନାହାନ୍ତି, ଘରଣି ଫିକ୍ସ କରିସାରିଲେଣି। ଦେଖ।
ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରି ରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ, ତୁ ମୋ ଡାର୍ଲିଂ।
ଇଆଡ଼ୁ ଆଉ ଜଣେ ଭାଇ ବି ବେଗ୍ ଧରିକି ଆଇଲେଣି, ପ୍ରେମନଗରରେ ଜାଗା କିଣିବେ ବୋଧେ। କଲେଜ ସିଧା ଆଇଛନ୍ତି। ଆଉ ହଁ, ବୁଝୁନ, ଡେରି କଲେ ପୁଣି ଏ ଜାଗାଟା ଆଉ କିଏ ମାଡ଼ି ବସିବ। ସେ ସିନା ଏବେ ଆଇଲେ, କିନ୍ତୁ ଆମକୁ ଯାହା ଲାଗୁଛି ବନ୍ଧୁ, ଭଉଣୀ ଏ ଜାଗାଟାକୁ ଆରମ୍ଭରୁ ରିଜର୍ଭ କରିକି ରଖିଥିଲେ। ଆଉ ହଳକୁ ଦେଖନ୍ତୁ, ଇଏ ପୁରା ଗୋଡ଼ ଲମ୍ବେଇକି ବସୁଛି। ଅବଶ୍ୟ ଜାଗାଟା ବି ସେମିତିଆ ହେଇଛି, କେହି କାହାକୁ ଡିଷ୍ଟର୍ବ କରିବାର ନାହିଁ। ଭାଇ, ଏମିତିଆ ମହାନ ଜାଗା ଖଣ୍ଡେ ଭାଗ୍ୟରେ ଥିଲେ ମିଳେ। ଏଯାଏ ବନ୍ଧୁ ବହୁତ ପ୍ରକାରର ଏସବୁ କାଣ୍ଡ କାରଖାନା ଦେଖିଥିଲୁ, ଇଏ ଗୋଟା ୟୁନିକ୍ ପିସ୍। ଆଉ ଆମକୁ ଯାହା ଲାଗୁଛି ଏଠି ବୋଧେ କିଛି ବସ୍ ଷ୍ଟାଣ୍ଡ, ରେଷ୍ଟ ରୁମ୍ କ'ଣ ଗୋଟେ ତିଆରି ଚାଲିଛି। ଆଁ ମାନେ ଅଧା ଅଧି କାମ ହେଇକି ପଡ଼ିଛି, ହେଲେ ତା ଭିତରେ ବି ଏମାନେ ପଶିଗଲେଣି। ଖାଲି ଦେଖି ଚାଲନ୍ତୁ ବନ୍ଧୁ, ଏଠି ସବୁ ଠଣାରେ ଗୋଟେ ଗୋଟେ କ'ଣ କ'ଣ ଚାଲିଛି, କେଉଁଠି ଫାଙ୍କା ଜାଗା ନାହିଁ। ହଁ, ଗୋଟେ ଅଧେ ଜାଗା ଖାଲି ପଡ଼ିଛି, ସେ ବୋଧେ ଅସନା ହେଇଛି ବୋଲି, ନହେଲେ ସେଠି ବି ମାନେ ଫୁଲ ସରନ୍ତାଣି। ଆମେ ଭାବୁଛୁ ବନ୍ଧୁ, ଜାଗା ଯାହା ହେଇଥାଉ, ସରକାର ୟାକୁ ପ୍ରେମୀ ଯୁଗଳଙ୍କ ନାଁରେ ଉତ୍ସର୍ଗ କରିଦିଅନ୍ତୁ, ନହେଲେ ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରେମୀ ଯୁଗଳ ଆବାସ ଯୋଜନା ଗୋଟେ ଆରମ୍ଭ କରନ୍ତୁ, ଭଲ ଭୋଟ ମିଳିବ। ଭିଜୁଆଲ ପ୍ରକୃତରେ କେଉଁ ଜାଗାର ଆମେ ଜାଣିନୁ ବନ୍ଧୁ, କିନ୍ତୁ ହ୍ୱାଟ୍ସଆପ୍ ଯୋଗେ ବହୁତ ଦର୍ଶକ ପଠାଇଛନ୍ତି, ତେଣୁ ଧନ୍ୟବାଦ ଦର୍ଶକମାନଙ୍କୁ।
ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry.